ତୋ ବୋଉ ଭିକି କଥା ଭାବି ବାହାଘର କଥା ଭାବି ପାରନ୍ତି, ହେଲେ ମୁଁ ଶାଲିନୀର ବାପା, ମୁଁ ସେ କଥା କେବେ ଚିନ୍ତା ବି କରିପାରିବି।
ଆମେ ବୁଝିପାରୁଛୁ, ଦୟାକରି ଆଉ କିଛି ଦିନ ସମୟ ଦିଅନ୍ତୁ, ବିକି ଠିକ୍ ହେଇଯିବେ।
ଏକଥା ତମ ଘରକୁ ବି ଯାଇ ମୁଁ କହିପାରିଥାନ୍ତି, ହେଲେ ତା ଆଗରୁ ତମ ଦୁଇ ଜଣଙ୍କୁ ମୁଁ କହିବାଟା ଠିକ୍ କଲି। ଶାଲିନୀର ଭବିଷ୍ୟତ ପାଇଁ ମୁଁ ବହୁତ ଚିନ୍ତିତ। ଭିକି ଯଦି ଶୀଘ୍ର ଠିକ୍ ନ ହୁଏ, ମୋତେ ବାଧ୍ୟ ହୋଇ ସେମାନଙ୍କ ଲିଗାଲ ବାହାଘରକୁ ଭାଙ୍ଗିବାକୁ ପଡ଼ିବ।
ବୋଉ, ତୁ କାହିଁକି ଚିନ୍ତା କରୁଛୁ କହିଲୁ? ଆଜି ପର୍ଯ୍ୟନ୍ତ ଏ ଘର ପରିବାର ଯେମିତି ମୁଁ ଦାୟିତ୍ୱ ନେଇ ଆସିଛି, ଆଗକୁ ବି ସେମିତି ନେବି, ହେଲା? ଆଉ ଏବେ ତ ଅର୍ଚ୍ଚନା ବି ଆମ ସହିତ ଅଛନ୍ତି, ସେ ସବୁ କିଛି ସମ୍ଭାଳି ନେବେ। ତୋ କାନ୍ଦନା।
ହଁ ବୋଉ, ଆପଣ ବାକି ସବୁ କଥା ଭୁଲି ଯାଆନ୍ତୁ, ଖାଲି ନିଜର ଧ୍ୟାନ ରଖନ୍ତୁ। ବାକି ସବୁ କଥା ଆମେ ବୁଝିନେବୁ, ଆପଣ ଚିନ୍ତା କରନ୍ତୁ।
ବିକିର ଏ ଅବସ୍ଥା କରିଥିବା ଲୋକକୁ ଆମେ ନିଶ୍ଚୟ ଜେଲ୍ ପଠେଇବୁ। ବୋଉ ଠିକ୍ ଅଛି?
ହଁ, ବୋଉ ସକାଳ ଜଳଖିଆ ବି କରିସାରିଛନ୍ତି। ଶୁଣ, ଆମେ ପ୍ରିନ୍ସ ଭାଇଙ୍କୁ କେମିତି ଧରା ପକେଇଲେ ସେ କଥା ମୁଁ ବାପାଙ୍କୁ କହିଦେଇଛି।
ବାପା କ'ଣ କହିଲେ?
ବାପା ବହୁତ ଖୁସି, ବିକିଙ୍କ ପାଇଁ ପୂଜା କରିବା କଥା କହୁଥିଲେ।
ହଁ, ଗୋଟେ ଭଲ ଦିନ ଦେଖିକି ବିକି ପାଇଁ ପୂଜା କରିଦେବା ନା କ'ଣ କହୁଛ?
ପୂଜାରେ ଶାଲିନୀ ଆଉ ରାଉତ ସାର୍ଙ୍କୁ ବି ଡାକିଦେବା।
ହଁ, ଠିକ୍ ଅଛି, କିନ୍ତୁ ଏବେ ବିକି ଆଉ ଶାଲିନୀଙ୍କ ବାହାଘର ବିଷୟରେ ଆଲୋଚନା କରିବାଟା ଠିକ୍ ହେବନି।
ଦେବ।
ସାର୍, ଆପଣ ହଠାତ୍? ବସନ୍ତୁ। ଅର୍ଚ୍ଚନା, ଚା ଦିଅ।
ନାଇଁ, ମୁଁ କିଛି ଗୋଟେ ଜରୁରୀ କଥା ହେବାକୁ ଆସିଛି।
କ'ଣ ହେଇଛି? କିଛି ଅସୁବିଧା ହେଇଛି କି?
ଅସୁବିଧାଟା କ'ଣ ତୁ ଜାଣିଛୁ। ଶାଲିନୀ ମୋ ଝିଅ, ମୁଁ ତାକୁ କେତେ ଭଲ ପାଏ ସେ କଥା ବି ତୁ ଜାଣିଛୁ। ସେ ଭିକିକି ଭଲ ପାଉଥିଲା ବୋଲି ମୁଁ ତାର ରେଜିଷ୍ଟ୍ରି ମ୍ୟାରେଜ୍ କରିଦେଲି। ଆଉ ତାପରେ ଭିକିର ଆକ୍ସିଡେଣ୍ଟ ହେଲା, ତା ଜୀବନରେ ଗୋଟେ ଝଡ଼ ଆସିଗଲା। ଭିକି ପାଇଁ ସେ ଯେତେ କାନ୍ଦୁଛି ମୁଁ ଦେଖୁଛି, ମୁଁ ଆଉ ସେ କଷ୍ଟ ସହିପାରୁନି ରେ।
ଆମେ ଶାଲିନୀ ଆଉ ବିକିଙ୍କ ପାଇଁ ବହୁତ ଚିନ୍ତାରେ ଅଛୁ ମଉସା, ସେଇଥିପାଇଁ ବିକି କେମିତି ଶୀଘ୍ର ଠିକ୍ ହେଇଯିବେ ଆମେ ସେଟା ଚେଷ୍ଟା କରୁଛୁ।
ବୋଉ ବିକି ଆଉ ଶାଲିନୀଙ୍କ ବାହାଘର କଥା କହୁଥିଲା, କିନ୍ତୁ ବିକି ଯେପର୍ଯ୍ୟନ୍ତ ଠିକ୍ ନ ହେଇଛି ସେଇଟା କେମିତି ହେଇପାରିବ?
ହବା ତ ଦୂରର କଥା, ଅସମ୍ଭବ। ତୋ ବୋଉ ଭିକି କଥା ଭାବି ବାହାଘର କଥା ଭାବି ପାରନ୍ତି, ହେଲେ ମୁଁ ଶାଲିନୀର ବାପା, ମୁଁ ସେ କଥା କେବେ ଚିନ୍ତା ବି କରିପାରିବି।
ଆମେ ବୁଝିପାରୁଛୁ, ଦୟାକରି ଆଉ କିଛି ଦିନ ସମୟ ଦିଅନ୍ତୁ, ବିକି ଠିକ୍ ହେଇଯିବେ।
ଏକଥା ତମ ଘରକୁ ବି ଯାଇ ମୁଁ କହିପାରିଥାନ୍ତି, ହେଲେ ତା ଆଗରୁ ତମ ଦୁଇ ଜଣଙ୍କୁ ମୁଁ କହିବାଟା ଠିକ୍ କଲି। ଶାଲିନୀର ଭବିଷ୍ୟତ ପାଇଁ ମୁଁ ବହୁତ ଚିନ୍ତିତ। ଭିକି ଯଦି ଶୀଘ୍ର ଠିକ୍ ନ ହୁଏ, ମୋତେ ବାଧ୍ୟ ହୋଇ ସେମାନଙ୍କ ଲିଗାଲ ବାହାଘରକୁ ଭାଙ୍ଗିବାକୁ ପଡ଼ିବ। ଆସୁଛି।
ଆଲୋ ହେ ମିନୁ, ତୋ ପୁଅ ବାହା ହଉଛି। ଏ ଭାରି ଖୁସି ଲାଗୁଛି। ଏଡ଼ିକି ଟିକେ ଥିଲା, ଏଡ଼େ ବଟା ହେଇଗଲାଣି, ବିଶ୍ୱାସ ହଉନି। ଆମେ ସମିତେ ବାହାଘରକୁ ଯିବୁ ବା ଯିବୁ।
ହଁ, ବାହାଘରକୁ ଆମେ ସମସ୍ତେ ଯିବୁ, ବହୁତ ମଜା କରିବୁ।
ବାପା, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା ନେଇ ଆସୁଛି।
ନାଇଁ ମା, ଥାଉ, ମୁଁ ଚା ପିଇକି ଆସିଛି।
ସାବି ବାପା, ଠାକୁରଙ୍କୁ ଡାକ, ମୋ ବୋଉ ତମ ବୋଉ ଭଳିଆ ହଉ।
ହଁ, ଠିକ କଥା। ମୁଁ ତ କହିବି ଭଗବାନ ଅର୍ଚ୍ଚନା ଭଳିଆ ବୋହୂ ସମସ୍ତଙ୍କୁ ଦିଅନ୍ତୁ। ମୋ ବୋହୂ ଘରର ସବୁ ଦାୟିତ୍ୱ ସମ୍ଭାଳିଛି, ସେ ହେଉଛି ଘରର ଲକ୍ଷ୍ମୀ ପ୍ରତିମା। ଅର୍ଚ୍ଚନା ଭଳିଆ ବୋହୂ ମିଳିଲେ ସବୁ ପରିବାରରେ ଖୁସି ଆଉ ଶାନ୍ତି ଫେରି ଆସିବ।
ହଁ ଭାଇ, ଠିକ କଥା।
ଇଲୋ ହେଇଲୋ, ମୋ ବୋଉ ବା ଆଇଲାଇଁ।
ସାବି ବାପା, ବିକିର କ'ଣ ବାହାଘର ହେଇଗଲାନି?
ଇଲୋ ନାଇଁ ବା, କୋର୍ଟ ମ୍ୟାରେଜ ହେଇଛି। ବେଦିରେ ବସି ବାହାଘର ହବ, ହାତ ଗଣ୍ଠି ପଡ଼ିବ, ଭୋଜି ଭାତ ହବ। ମୁଁ ତେତେ ଡାକିବି ବା।
ନମସ୍କାର ଆଜ୍ଞା।
ନମସ୍କାର।
ହେଇ ଅନେଇଲୁ, ମୋ ବୋଉ ପୁରା ସାଧା ସିଧା ଲୋ, ଟିକେ ଗରବ ନାହିଁ। ମୋ ବୋଉ ନା ଇସ୍କୁଲରେ ମାଷ୍ଟରାଣୀ ଅଛି ଲୋ। ସିଏ ଯଦି ମୋ ଘରକୁ ବୋଉ ହେଇ ଆସିବ ନା, ମୋ ଛାତି ପୁରା ଫାଟି ପଡ଼ିବ ଗର୍ବରେ।
ଶାଲିନୀର ଭବିଷ୍ୟତ ପାଇଁ ମୁଁ ବହୁତ ଚିନ୍ତିତ। ବିକି ଯଦି ଶୀଘ୍ର ଠିକ୍ ନ ହୁଏ, ମୋତେ ବାଧ୍ୟ ହୋଇ ସେମାନଙ୍କ ଲିଗାଲ ବାହାଘରକୁ ଭାଙ୍ଗିବାକୁ ପଡ଼ିବ।
ଆମ ପାଇଁ ଆମ ଦି ବୋହୂ ହୀରା ସାଙ୍ଗେ ସମାନ।
ବୋଉ, ମୁଁ ଟିକେ ତରତରରେ ଅଛି, ସ୍କୁଲ ଯିବି ତ, ଖାତା ଦେଖାହବ। ଆପଣ ଟିକେ ଶାଲଟା ଠିକ୍ ଲାଗୁଛି କି ନାହିଁ ଦେଖିଲେ। ଆଉ ବାପା, ଏଇଟା ଆପଣଙ୍କ ପାଇଁ।
ବାଲୋ, କେଡ଼େ ସୁନ୍ଦରିଆ ହେଇଛି! ଡିଜାଇନ ତ ବହୁତ ବଢିଆ ଦେଖାଯାଉଛି, ଏତେ ପୁରା ମାନୁଛି ବା।
ଆଲୋ ମା, ଏସବୁ କ'ଣ ଦରକାର ଥିଲା?
ବାପା, ଥଣ୍ଡା ଦିନ, ଶୀତରେ ଘୋଡ଼େଇ ହେବେ, ସେଥିରେ କ'ଣ ଅଛି? ବୋଉ, ଏଥିରେ ଆଉ ସମସ୍ତଙ୍କ ପାଇଁ ଅଛି, ପ୍ଲିଜ୍ ଟିକେ ଦେଇଦେବେ। ବିକିଙ୍କି ତ ମୁଁ ନିଜେ ଦେଇପାରିବିନି, ଟିକେ ଦେଖିବେ ସେ ଯେମିତି ପିନ୍ଧିବେ। ବୋଉ, ଏଇ ନିଅନ୍ତୁ, ଏ ପଇସା ରଖନ୍ତୁ।
ଟଙ୍କା? ଟଙ୍କା କ'ଣ ପାଇଁ?
ଆଜି ଦରମା ମିଳିଲା ତ, ସେଥିପାଇଁ ଭାବିଲି କି ଘର ଖର୍ଚ୍ଚ ପାଇଁ କିଛି ଟଙ୍କା ଦେଇଦେବି। ଆଉ ଏମିତିରେ ବି ତ ବିକିଙ୍କର ଟ୍ରିଟମେଣ୍ଟ ହେଉଛି ନା, ସେଥିରେ ବି ତ ଟଙ୍କା ଖର୍ଚ୍ଚ ହେବ।
ଆରେ ନାଇଁ ମା, ଥାଉ, ତୁ ସେ ଟଙ୍କାକୁ ତୋ ପାଖରେ ରଖ, ଯା।
କି ଲୋକଟା ଇଏ! ମୋ ବୋଉ ମେତେ ଦଉଛି, ମୁଁ ତାକୁ ମନା କଲେ ସେ ମନ ଦୁଃଖ କରିବନି? ତୁ ତା କଥା ମା ଶୁଣୁନା, ମୁଁ ରଖୁଛି ବା।